ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସମାଜରେ ନାରୀଙ୍କ ଭୂମିକା ଓ ଅବଦାନକୁ ସମ୍ମାନ ଜଣାଇ କରାଯାଉଛି ପାଳନ। ବିଜେଡି ପକ୍ଷରୁ ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣରେ ଅଗ୍ରଗଣ୍ୟ ନବୀନ ପଟ୍ଟନାୟକ। 33% ମହିଳାଙ୍କୁ ଲୋକସଭା ନିର୍ବାଚନରେ ଟିକେଟ୍ ଦେଇଥିଲା ବିଜେଡି। ମୋରମ ଗାଡ଼ିକୁ କେନ୍ଦ୍ର କରି ଖୋର୍ଦ୍ଧା ବାଲୁଗାଁ ବଜାର ମୁଖ୍ୟ ରାସ୍ତା ପାଲଟିଲା ରଣକ୍ଷେତ୍ର। ଗୁଣ୍ଠୁରୁପୁର ଛକ ନିକଟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍, ବାଇକ୍ ପୋଡ଼ାଜଳା, ଗାଁ ଭିତରେ ପଥର ମାଡ଼, ଦୁଇ ଆହତ। ଘଟଣାସ୍ଥଳ ଅନୁଧ୍ୟାନ କଲେ ଖୋର୍ଦ୍ଧା ଏସ୍ପି। ଏସ୍ଡିପିଓଙ୍କ ସମେତ 3 ଜଣ ଆଇଆଇସି ଓ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। କର୍ଣ୍ଣାଟକରେ ଲଜ୍ଜା। ଜଣେ ଇସ୍ରାଏଲୀ ମହିଳା ପର୍ଯ୍ୟଟକଙ୍କ ସମେତ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆମେରିକାର ଜଣେ, ମହାରାଷ୍ଟ୍ର ଓ ଓଡ଼ିଶାର 2 ଜଣ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର। ଘଟଣାରେ 3 ଦୁର୍ବୃତ୍ତ ସାମିଲ ଥିବା ସୂଚନା। ତୁଙ୍ଗଭଦ୍ରା ବାମ ବ୍ୟାଙ୍କ କେନାଲ ପରିଦର୍ଶନ କରି ଫେରିବା ବେଳେ ଅଭାବନୀୟ କାଣ୍ଡ, ପୁଲିସର ଛାନଭିନ। ଭୁବନେଶ୍ୱର ଶହୀଦନଗର ଏସ୍ବିଆଇ ନିକଟରେ ଅଗ୍ନିକାଣ୍ଡ। ଜଳିଗଲା ମିକ୍ସଚର ଫ୍ୟାକ୍ଟ୍ରି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆଶଙ୍କା। ପାଣି ଓ ଫୋମ୍ ବ୍ୟବହାର ପରେ ଦୀର୍ଘ 3 ଘଣ୍ଟା ପରେ ନିଆଁ ହେଲା ଆୟତ। କାରଖାନାରେ ତେଲ ଓ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁର ତୀବ୍ରତା ଅଧିକ। ଆୟୁର୍ବେଦ ମେଡିସିନ ଷ୍ଟୋରର ବି କ୍ଷତି। ବଢୁଛି ସୀମା ପୁନଃ ନିର୍ଦ୍ଧାରଣ ବିବାଦ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅଭିଯୋଗ, ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ନେଉଛି ପ୍ରତିଶୋଧ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ସେପଟେ ଆସନ୍ତା 22ରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଲେ ତାମିଲନାଡୁ ସିଏମ୍ ଷ୍ଟାଲିନ୍। ଲୋକସଭା ନିର୍ବାଚନରେ ବିଜେପି ପାଇଥିଲା ମାତ୍ର 29 ଆସନ। ୟୁକ୍ରେନ୍ ସହ ଶାନ୍ତି ଚୁକ୍ତି ନ କରିବା ଯାଏଁ ହେବାକୁ ପଡ଼ିବ ଅଧିକ କଟକଣାର ସମ୍ମୁଖୀନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତୁରନ୍ତ ଦୁଇ ରାଷ୍ଟ୍ର ବୁଝାମଣାରେ ଉପନୀତ ହେବା ଲାଗି ପରାମର୍ଶ। ଗତ 5ରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ବିଫଳ। ଖେଳୁ ଖେଳୁ ଷ୍ଟିଲ୍ ଗରାରେ ପଶିଗଲା 4 ବର୍ଷର ଶିଶୁର ମୁଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଜାଙ୍ଗଳା ଗାଁରେ ଅଘଟଣ। ବାହାର କରିବା ଲାଗି 2 ଘଣ୍ଟାର ଉଦ୍ୟମ ବିଫଳ ପରେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଡାକ୍ତର ପ୍ରଭାତ ରଞ୍ଜନ ସିଂଙ୍କ ନେତୃତ୍ୱରେ କଟର ଓ କଇଞ୍ଚି ସାହାଯ୍ୟରେ କଟାଗଲା ଗରା। ଶିଶୁଟି ସୁସ୍ଥ ଥିବା ସୂଚନା। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ଗ୍ରାଣ୍ଡ ଫିନାଲେ। ଦୁବାଇରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟାଇଟଲ୍ ଟକ୍କର। ଲିଗ୍ ପର୍ଯ୍ୟାୟ ପରି କିୱି ଟିମ୍କୁ ହରାଇ ଟ୍ରଫି ହାସଲ ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ବଦଲା ନେବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ ଟିମ୍। ରୋମାଞ୍ଚକର ଫାଇନାଲ ଆଶାରେ କ୍ରିକେଟ ପ୍ରେମୀ।